ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ବହୁତ ସ୍ୱାଗତ କରୁଛି ଆମର ଏ ଭିଡ଼ିଓକୁ। ମୁଁ ଡେରି ନକରି ଷ୍ଟାର୍ଟ କରୁଛି। ଆଜି ଗୋଟେ ବହୁତ ବଡ଼ ବିଗ୍ ଅପଡ଼େଟ୍ ନେଇକି ଆସିଛି ଆପଣମାନଙ୍କ ପାଇଁ ୟୁଟ୍ୟୁବ୍ ତରଫରୁ। ୟୁଟ୍ୟୁବ୍ ଗୋଟେ ନୂଆ ଅପଡ଼େଟ୍ ଆଣିଛି, ବହୁତ ରିସ୍କି ବାଲା ଅପଡ଼େଟ୍ ଆଣିଛି, ବହୁତ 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 ରିସ୍କି ବାଲା। ଇଏ ଆମର ୟୁଟ୍ୟୁବ୍ ଗାଇଡ଼ଲାଇନ୍ ଅନୁସାରେ ଚାଲିବାକୁ ପଡ଼ିବ। ବିନା ଗାଇଡ଼ଲାଇନ୍ ଅନୁସାରେ ଚାଲିଲେ ଭିଡ଼ିଓ ଟୋଟାଲି ଚାଲିବନି। ଏବେ ବହୁତ କ୍ରିଟିକାଲ୍ ବି କରିଦେଉଛି ଦିନକୁ ଦିନ। ଆମେ ତାକୁ ଧରିକି ଆମେ କଣ୍ଟେଣ୍ଟ ବନେଇବାକୁ ପଡ଼ିବ। ତ ବିଗ୍ ଅପଡ଼େଟ୍ଟା କ'ଣ? ତ ବିଗ୍ ଅପଡ଼େଟ୍ ଏଇଆ ଯେ ଆମର ୟୁଟ୍ୟୁବରେ ମନ ଇଚ୍ଛା ଆମେ ଭିଡ଼ିଓ ପକାଇଦେବା, ମନ ଇଚ୍ଛା ଯେଉଁଟା ପଡ଼ିଲା ସେଇଟା ପକାଇଦେବା, ସେ ଜିନିଷ ଚାଲିବ ନାହିଁ। ଫାଷ୍ଟ ମେନ୍ ଟପିକ୍ରୁ ପଳେଇ ଆସିଲେ ତ କହିଦ ଆମେ ଥମ୍ବନେଲ୍ କିଛି ବନେଇବା, ଟାଇଟଲ୍ କିଛି ଅଲଗା ଲେଖିବା, ଆମର ସେ କଣ୍ଟେଣ୍ଟ ଆମର ଭିଡ଼ିଓ ଭିତରେ ଅଲଗା କିଛି ଥିବ। ତ ଏଇ ଜିନିଷ ଗୁଡ଼ାକ ଟୋଟାଲି ୟୁଟ୍ୟୁବ୍ ଗାଇଡ଼ଲାଇନ୍ ଅନୁସାରେ ଟୋଟାଲି ଭିଡ଼ିଓ ଡିଲିଟ୍ ହେଇଯିବ, ୟୁଟ୍ୟୁବ୍ ତରଫରୁ ଡିଲିଟ୍ ହେଇଯିବ। ଏଇଟା ଆମର ୟୁଟ୍ୟୁବ୍ ତରଫରୁ ଆମର ମୋ ସ୍କ୍ରିନ୍ରେ ଭିଡ଼ିଓ ଲାଗିଛି, ଦେଖିପାରିବେ, ଦେଖିପାରୁଥିବେ। କହିଦେଉଛି ପଢ଼ିକି, ଟୋଟାଲି ପଢ଼ିକି ମୁଁ କହିଦେଉଛି। ଏ ଯେଉଁ ଆସିଛି ଅପଡ଼େଟ୍ଟା 18 ଡିସେମ୍ବର 2024ରେ ଆସିଛି, 18 ତାରିଖରେ ଆସିଛି ଡିସେମ୍ବର। ଏଇଟା ଆମର ମୁଁ ପଢ଼ିକି କହିଦେଉଛି କ'ଣ ସେଇଟା ନା, ଏଇଟା ହେଉଛି ଆମର ୟୁଟ୍ୟୁବ୍ ଟିମ୍ର ତରଫରୁ ଆସିଛି, ଯେଉଁଟା ମୁଁ କହୁଛି। What is egregious clickbait? What is egregious clickbait? Egregious clickbait occur when the video's title or thumbnail include promise or claim that are not delivered within the video itself. ବୁଝିପାରିଲେ? ଯେଉଁ ଆମର ଥମ୍ବନେଲ୍ ଆଉ ଟାଇଟଲ୍ ଯାହା ଆମେ ଦେଇଥିବା, ଭିଡ଼ିଓର ଥମ୍ବନେଲ୍ ଆଉ ଟାଇଟଲ୍ ଯାହା ଦେଇଥିବା, ଆମେ ଭିଡ଼ିଓରେ ସେଟା ଡେଲିଭରି ନ କରିପାରିଲେ ସେଇଟା ଆମର କ୍ଲିକ୍ ବେଟ୍ ହେଇଯିବ, ମାନେ ଭିଡ଼ିଓ ସେଇଟା ଡିଲିଟ୍ କରିଦେବ, ୟୁଟ୍ୟୁବ୍ ତାକୁ ଡିଲିଟ୍ କରିଦେବ। Especially when that content focus to breaking news or current event. This can leave viewer feeling tricked, frustrated, or even misled, particularly in moment when they come to YouTube in search important or timely information. ମାନେ ଇଏ କହିବାର ଅର୍ଥ, ଯେତେବେଳେ ଭିଉଅର ଦେଖୁଛି ଭିଡ଼ିଓ ଆପଣଙ୍କ କଣ୍ଟେଣ୍ଟକୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ କଣ୍ଟେଣ୍ଟ ପକାଉଛି, ତା କଣ୍ଟେଣ୍ଟକୁ ଭ୍ୟୁ ଯେତେବେଳେ ଦେଖିବ, ସେ ଥମ୍ବନେଲ୍ ଦେଖିବ, ଆଟ୍ରାକ୍ସନ୍ ଟାଇପ୍ର ହେଇଥିବ। ଆଟ୍ରାକ୍ଟ ମାନେ ଯେଉଁଟା ତ ଥମ୍ବନେଲ୍ରେ ଦିଆହେଇଥିବ, ଟାଇଟେଲ୍ରେ ଦିଆହେଇଥିବ, ସେ ଯେତେବେଳେ କ୍ଲିକ୍ କରିବ, ସେ ଭିଡ଼ିଓରେ ଥମ୍ବନେଲ୍ ଗୋଟେ ଥିବ, ଟାଇଟେଲ୍ ଗୋଟେ ଥିବ, ମାତ୍ର କଣ୍ଟେଣ୍ଟଟା ଅଲଗା କିଛି ଥିବ। ମାନେ ଭ୍ୟୁଅର ଯେତେବେଳେ ଦେଖିଲା, ଗୋଟେ ଭ୍ୟୁଅର ଯେତେବେଳେ ଦେଖିବ, ସେତେବେଳେ ସେ ଇରିଟେସନ୍ ଫିଲ୍ ହେଇଯିବ। ତ ସେ କ୍ଷେତ୍ରକୁ ରିସର୍ଚ୍ଚ କରିକି ୟୁଟ୍ୟୁବ୍ ଗୋଟେ ନୂଆ ଜିନିଷ ବାହାର କରିଛି, କ୍ଲିକ୍ ବେଟ୍, ଯେଉଁଟାକି କ୍ଲିକ୍ ବେଟ୍ ଭିଡ଼ିଓ ଟୋଟାଲ୍ ଡିଲିଟ୍ ହେଇଯିବ। ଥମ୍ବନେଲ୍ କିଛି ଅଲଗା, ଟାଇଟେଲ୍ କିଛି ଅଲଗା, ମାନେ ଥମ୍ବନେଲ୍ ଟାଇଟେଲ୍ ଦିଆହେଇଥିବ ଆଟ୍ରାକ୍ସନ୍ ଟାଇପ୍ର, ସେ କଣ୍ଟେଣ୍ଟରେ ଅଲଗା କିଛି ଥିବ। ସେଇଠି ଭ୍ୟୁଅର ମାନେ ସେଠି ଇରିଟେସନ୍ ହେବେ। ସେ କ୍ଷେତ୍ରକୁ ଇମ୍ପୋର୍ଟାନ୍ସ ଦେଇକିରି ୟୁଟ୍ୟୁବ୍ ଗୋଟେ ଜିନିଷ କାଟିଛି ଯେ ଏଇଟା କ୍ଲିକ୍ ବେଟ୍ କରିଯିବ, ଅଟୋମେଟିକ୍ ଡିଲିଟ୍, ୟୁଟ୍ୟୁବ୍ ଟୋଟାଲ୍ ଡିଲିଟ୍ କରିଦେବ ସେ ଭିଡ଼ିଓକୁ, ଦରକାର ପଡ଼ିଲେ ସେ ଚ୍ୟାନେଲ୍କୁ ବି ଡିଲିଟ୍ କରିଦେବ। ତ ତାକୁ ନେଇକିରି ଆମେ ଥମ୍ବନେଲ୍ ଯାହା ଯାହା କିଛି ଦେବା, ସେଇ ଉପରେ ହିଁ ଭିଡ଼ିଓ ବନେଇଥିବାର ଅଛି। ତ ଉଦାହରଣ ମୁଁ ଏଇଠି ଦେଇଦେଇଛି, ଏକ୍ଜାମ୍ପଲ୍ ବି ଦେଇଦେଇଛି ଏଇଠି। Example, a video title saying, title ଉଦାହରଣ କହୁଛି, "ଦ ପ୍ରେସିଡେଣ୍ଟ ରିଜାଇନ୍"। ଆମେ ପ୍ରେସିଡେଣ୍ଟ ରିଜାଇନ୍ କରିବାର ଗୋଟେ ଥମ୍ବନେଲ୍ ଦେଇଥିବା, ମାନେ ପ୍ରେସିଡେଣ୍ଟ ରିଜାଇନ୍ ଦେଇଦେଲେ ତାର ଗୋଟେ ଥମ୍ବନେଲ୍ ଦେଇଥିବା, where the video does not address the president resigned, ବେଲେ ଭିଡ଼ିଓରେ କଣ୍ଟେଣ୍ଟରେ ପ୍ରେସିଡେଣ୍ଟ ରିଜାଇନ୍ ଦେବାର କିଛି ଟପିକ୍ ଜାଗା ନଥିବ ବୋଲେ ସେ ଜିନିଷରେ ଏଇଟା ଭିଡ଼ିଓ ଅଟୋମେଟିକ୍ ୟୁଟ୍ୟୁବ୍ ତାକୁ ଡିଲିଟ୍ କରିଦେବ କଣ୍ଟେଣ୍ଟ। ଦରକାର ପଡ଼ିଲେ ବହୁତ ଜିନିଷ ଏମିତି ଯଦି ବହୁତ ଭିଡ଼ିଓ ଅପଲୋଡ଼ ହେଇଥିବ, ଟୋଟାଲି ୟୁଟ୍ୟୁବ୍ ଚ୍ୟାନେଲ୍ ହିଁ ଡିଲିଟ୍ ହେଇଯିବ ଆପଣମାନଙ୍କର। ତ ତାକୁ ଧରିକିରି ଥମ୍ବନେଲ୍ ଯାହା ଦେବ, ଟାଇଟଲ୍ ଯାହା ଦେବ, ତାକୁ ଧରିକିରି ହିଁ ସେ ଥମ୍ବନେଲ୍ ଯାହା ଥିବ ସେଇଟା ହିଁ ସେ ଟପିକ୍ ଉପରେ ହିଁ କଣ୍ଟେଣ୍ଟଟା ଥିବାର ଅଛି। ଏ ଥମ୍ବନେଲ୍ that ସେ ଆଉ ଗୋଟେ ଉଦାହରଣ ଦେଉଛି, thumbnail top political news, top political news ଉପରେ ଥମ୍ବନେଲ୍ ଲଗାଇଥିବ, ଟାଇଟେଲ୍ରେ ଲଗାଇଥିବ, ଭିଉଅର୍ ଦେଖିଲା, ଦେଖିଲା ପରେ ଯେତେବେଳେ ସେ କ୍ଲିକ୍ କରିବ, video that does not include news cover, ସେ ନ୍ୟୁଜ୍ କଭର୍ ଯେଉଁ ପଲିଟିକାଲ୍ ନ୍ୟୁଜ୍ କଭର୍ ଯେଉଁ ଥମ୍ବନେଲ୍ ଦେଇଥିବା, ଟାଇଟେଲ୍ ଦେଇଥିବା, ମାତ୍ର ଭିଡ଼ିଓରେ କ୍ଲିକ୍ କଲା ବେଳକୁ ସେଇଟା ସେ ଟପିକ୍ ଉପରେ ନଥିବ। ତ ତାକୁ ଏ ଟାଇପ୍ର କ୍ଷେତ୍ରରେ ୟୁଟ୍ୟୁବ୍ ଟୋଟାଲି ସେ ଭିଡ଼ିଓ ଡିଲିଟ୍ କରିଦେବ। ତ ତାକୁ ଧରିକି ରିସ୍କ ନେଇକି ଆମେ ଭିଡ଼ିଓ ବନେଇବାର ଅଛି। ଆମେ ଯେଉଁ ଥମ୍ବନେଲ୍ ଦେଉଛେ, ଯେଉଁ ଟାଇଟେଲ୍ ଦେଉଛେ, ସେ ଟାଇଟେଲ୍ ଥମ୍ବନେଲ୍ ଉପରେ ସେ ଉପରେ ହିଁ ଭିଡ଼ିଓ ଗୋଟେ ଭିଉଅର୍ ଦେଖିବା ପାଇଁ ସେ ଇରିଟେସନ୍ ନ ଫିଲ୍ ହେବାର ଅଛି। ଆଉ ଯାହା ଦେଇଥିବା ସେ ଉପରେ ହିଁ ଭିଡ଼ିଓଟା ବନେଇଥିବାର ଅଛି। ଆମେ ଦେଇଥିବା ଗୋଟେ, ବନେଇବା ଗୋଟେ, ତ ଟୋଟାଲି ୟୁଟ୍ୟୁବ୍ ଟୋଟାଲି ଡିଲିଟ୍ କରିଦେବ। ତ ଇଏ ହେଉଛି ଆମର ଗୋଟେ ନୂଆ କ୍ରାଇଟେରିଆ ଗୋଟେ ଆଣିଛି। ଆମେ ତାକୁ ଧରି କେୟାରଫୁଲି ଆମ ଭିଡ଼ିଓ ବନେଇବାର ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ କରିବାର ଅଛି। ତ ଇଏ ହେଉଛି ଆମର ଗୋଟେ ନୂଆ ଅପଡ଼େଟ୍। ତ ମୁଁ ତ ସ୍କ୍ରିନ୍ରେ ଲାଗିଛି, ଦେଖିପାରୁଥିବେ। ତ ଇଏ ହେଉଛି ଆମର ଗୋଟେ ନୂଆ ଅପଡ଼େଟ୍। ତ ଆମର ଯେଉଁମାନେ ନୂଆ ୟୁଟ୍ୟୁବର୍ ୟୁଟ୍ୟୁବରେ କ୍ୟାରିୟର ବନେଇବାକୁ ଚାହୁଁଛନ୍ତି, ତାକୁ ନେଇକି ଏଇଟା ବି ଆମର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଗୋଟେ। ଆପଣମାନଙ୍କର ସପୋର୍ଟରେ ବହୁତ କିଛି ଆଗକୁ କଣ୍ଟେଣ୍ଟ, ଭଲ ଭଲ କଣ୍ଟେଣ୍ଟ ଆସିବ। ତ ଖାସ୍ କରିକିରି ଆମର ଆଗକୁ ଷ୍ଟାର୍ଟ ହେବ, କୋର୍ସଟା ଷ୍ଟାର୍ଟ ହେବ, ୟୁଟ୍ୟୁବ୍ କୋର୍ସ। ତ ଏଇଟା ଆମର ୟୁଟ୍ୟୁବ୍ ବେସିକ୍ରୁ ଆଡ଼ଭାନ୍ସ ଲେଭେଲ୍ ପର୍ଯ୍ୟନ୍ତ ଗୋଟେ ସିରିଜ୍ ଆସିବ। ତ ସେ ସିରିଜ୍ ଅନୁସାରେ ଯେଉଁ ଯେଉଁ ୟୁଟ୍ୟୁବ୍ ଭାଇମାନେ ଭଉଣୀମାନେ କାମ କରିବାକୁ ଇଚ୍ଛୁକ, ତ ଏଇ ସିରିଜ୍ ଅନୁସାରେ କାମ କରି କରି ଯିବା, ମିଶିକି କାମ କରି କରି ଯିବା। ମୁଁ ଗୋଟେ ଗୋଟେ ସିରିଜ୍ ପକାଇ ପକାଇ ଯିବି, ଷ୍ଟାର୍ଟିଂରେ କେମିତି କରିବା, କ'ଣ କରିବା। ତ ସେଇ ଜିନିଷ ଅନୁସାରେ ଆମେ କାମ କରି କରି ଯିବା, ଗ୍ରୋ କରି କରି ଯିବା। ତ ଇଏ ହେଉଛି ଆମର ନୂଆ ଅପଡ଼େଟ୍ ଗୋଟେ ଆସିଲା, ମୁଁ କହିଦେଲି। ତାକୁ ଧରି କେୟାରଫୁଲି ବନାନ୍ତୁ, ହଡ଼ବଡ଼ି କିଛି ହେବା ଦରକାର ନାହିଁ। ଆରାମରେ ଯାହା ଯାହା ଆପଣଙ୍କର ମାଇଣ୍ଡରେ କଣ୍ଟେଣ୍ଟ ବନେଇବାକୁ ଇଚ୍ଛା କରୁଛନ୍ତି, ଥରଲି ଦେଖନ୍ତୁ, ତାକୁ ଧରିକି ଥମ୍ବନେଲ୍ ଟାଇଟେଲ୍ ଲଗେଇକି ତାକୁ ଅପଲୋଡ଼ କରନ୍ତୁ। ତ ଇଏ ହେଉଛି ଆମର ଆଜିର ଭିଡ଼ିଓ। ତ ଆମର ଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।